ପାହାଡ଼, ପବନ ଆସେ ତଳୁ। ତ ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଦେଖନ୍ତୁ, ପାହାଡ଼ ପୁରା ମେଘକୁ ଛୁଇଁଲା ପରି ଦେଖାଯାଉଛି। ବହୁତ ଭଲ ଲାଗୁଛି। ମୁଁ ତ ଚଷମା ପିନ୍ଧିଛି, ଆଉ ଟିକେ ଖୋଲିକି ହେଲେ ବି ଆଉ ଥରେ ଦେଖିବି।
Guys, check this out. This is the wonderful valley and view of Dasiketa. Valley ଗୁଡ଼ାକ ଦେଖନ୍ତୁ, କେତେ ୱାଣ୍ଡରଫୁଲ ଲାଗୁଛି। Wow, such a beautiful place of Kandhamal. ମାନେ ୟା ସୁନା ରୂପା ବଢ଼ିଆ ଜମାନ ନିଙ୍ଗା।
Gule seru to apa?
ଗୁଲେ ସରୁ ତ।
Iya, uhna mehingkip kina.
Ana tiki.
Kui niom tore.
କୁଇ ନିୟମ, ମାଇ ନିୟମ, କୁଇ ନିୟମ ତିକି। ନାଙ୍ଗେ କେସିଆମିଆ।
Ini nak.
ଆନ୍ କୁଇ ପୁଟି ରଣ୍ଡା ଅତି ଗାଇ। ବାଟୁଳି ଧରିକି କ'ଣ କରୁଛ ରେ? ଚଢ଼େଇ ମାରୁଛ। ମୋହନ ମାଝୀ ଦେଖୁଛି ସରକାର। ଜାଣିଛ ନା ନାଇଁ ମୋହନ ମାଝୀ? କିଏ ମୋହନ ମାଝୀ ୟୁଟ୍ୟୁବର। Very good. ହଁ, ବାଟୁଳି ଖଟା ଟିକେ ଦେଖ।
Ke mehpin ba?
Irima mehpin na ninge. Mem, mem. ବାହାର ଆତେ photo. So good morning guys, ସମସ୍ତଙ୍କୁ ନମସ୍କାର and welcome back to my new vlog. ସମସ୍ତଙ୍କୁ କୁଇ ଭାଷାରେ ଯେମିତି କୁହାଯାଏ, ଜେଡା ଜୋହାରି। ଆଉ ଦେଖନ୍ତୁ, ଆଉ ମୋ ହାତରେ ସକାଳୁ ସକାଳୁ ଅଛି ବର୍ତ୍ତମାନ ଟ୍ରିମର ଅଛି, ଟ୍ରାଇପଡ଼ ଅଛି। ଆଉ ଦେଖିପାରୁଥିବେ ବର୍ଷା ବି ହେଉଛି ଏଠି, ଠିକ୍ ଅଛି। ଏ ଦେଖନ୍ତୁ, ଇଏ ହେଉଛି ଗାଁ ପରିବେଶ। ସକାଳୁ ସକାଳୁ ଇଏ 7ଟା ଅଧେର ଦୃଶ୍ୟ ଦେଖିପାରୁଥିବେ। ବର୍ଷା ହେଉଛି, ତଳି ଝିକା ସବୁ ସରିଯାଇଛି, ତଳି ଫଳି ନାହିଁ କିଛି। ସକାଳୁ ବୋଉ ବି ପଳେଇ ଆସିଛି। ଆଉ ଇଏ ହେଉଛି ମୋ ହାତରେ ଅଛି ଗୋଟେ ଟ୍ରିମର, ଗୋଟେ ଦର୍ପଣ ଅଛି, ଛୋଟିଆ ଦର୍ପଣ। ଏ ଯେମିତିକି ମୁଁ ସବୁବେଳେ କୁହେ, ଏଇଟା ହେଉଛି ଆମର ଡ୍ରେସିଂ ଟେବୁଲ। ଆଉ ମୁଁ ଟ୍ରିମିଂ ହେବି। ଗୁଡ୍ ମର୍ଣ୍ଣିଂ କହିଦେବୁ।
Good morning guys.
ନମସ୍କାର।
ନମସ୍କାର।
ଜେଡା ଜୋହାରି।
ଜେଡା ଜୁହାରି।
ଆଉ ସକାଳୁ ସକାଳୁ ବର୍ଷା ହେଲା, କେତେଟା ବେଳୁ ବର୍ଷା ହେଲାଣି?
ଏ ରାତିରୁ ହେଇଛି, 3ଟାରୁ।
3ଟା ରାତିରୁ। ତ ମୁଁ ଉଠିଲା ବେଳକୁ ବୋଉ ରୋଷେଇ ବାସ। କେତେଟା ବେଳୁ ଉଠିଲୁଣି ତୁ?
5ଟାରେ ଉଠିଲି ଆଉ।
5ଟା ବେଳୁ ଉଠିଲି। ସବୁବେଳେ 5ଟା ବେଳେ ଉଠିକି ରୋଷେଇ ବାସ କରେ। ଆଉ ମୋ ହାତ ଦେଖିପାରୁଥିବେ, ଟ୍ରିମର ଦେଖିପାରୁଥିବେ, ଦାଢ଼ି ଫାଢ଼ି କେମିତି ସବୁ ହେଇଛି। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବାର ଅଛି ଭଉଣୀର ମୋର, ଠିକ୍ ଅଛି। ଏଟା ଟିକେ ସେଭିଂ କରିଦେଇ ଜାଣିବୁ ମୋର।
ନାଇଁ, ସେଭିଂ କରି ନାଇଁ,
କାଇଁ କର, ଜାଣେ ଜାଣିବୁ। ଦେଖ, ଏମିତି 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 କରିବୁ।
ନାଇଁ, କଟିଯିବ।
କିଛି କଟିବନି।
ନାଇଁ।
ଆରେ କଟିବ ନା ଏମିତି।
ନାଇଁ।
ତୁ ଧରୁନୁ, ଦେଖ, ଏଟା ଧରେ। ଏଟା ଏମିତି କରୁ, ଏମିତି କରିଦେବୁ ଉପରକୁ ନାଇଁ।
ମୁଁ ଜାଣିବି।
ଜାଣିବୁ, ଜାଣିବୁ।
ଏପଟେ କି?
ହଁ, ଆଉ ଏପଟେ ଏମିତି ଏମିତି କରିବୁ, ହେଲା।
ଏ ବାଇ ବା, କଟିବ।
ନାଇଁ, କଟିବ ନାଇଁ, ଦେଖ। ଜାଣୁଛୁ ପରା?
ନାଇଁ, ଜାଣୁନା।
ତ ଗାଇସ୍, ଫାର୍ଷ୍ଟ ଟାଇମ୍ ମାକୁ ଦେଲି ମାନେ ଟ୍ରିମର ୟୁଜ୍ କରିବା ପାଇଁ, ଆଉ ସେ ଡରି ଯାଉଛି। ଏଇଟା କଟିବ ନାହିଁ, ବ୍ଲେଡ୍ ଫ୍ଲେଡ୍ ନାହିଁ ଏଇଟା କିଛି, safety ପୁରା।
ନାଇଁ। ନାଇଁ, କଟିବ ନାହିଁ ପୁଣି।
ହେଲା।
କଟିବ।
ତ ହଁ, ଯା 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 ଯା, ବର୍ଷା ହଉଛି ବର୍ତ୍ତମାନ, ଇଏ ଯାଉଛି।
ଏ ବର୍ଷା ହଉଛି। ମୁଁ ଯାଉଛି, ଟାଟା।
ତ ଦେଖିପାରୁଥିବେ ଗାଇସ୍, ଏଠି ବର୍ଷା ବହୁତ ଜୋରେ ହଉଛି। ଆଉ ଚାଲନ୍ତୁ ଟିକେ ସେଭିଂ ହେଇଯିବା, ତାପରେ ଆଜି ବାହାରିବା ବଢିଆ ଜାଗାକୁ, ଭଉଣୀର ମୋର ଯିବାର ଅଛି। ଦେଖିପାରୁଥିବେ ବର୍ଷା ଯେମିତି ହଉଛି, ଆଉ ମାମି ବି ଛତା ନେଇକି ଆସିଲେ। ସକାଳୁ ସକାଳୁ ରେଡି ହେଇଯାଇଛନ୍ତି ସ୍କୁଲ ଯିବା ପାଇଁ ବୋଲି। ରେଡି ପୁରା?
ହଁ ବାବୁ, ଛାଡ଼ି ଆଇବୁ ବୋଲି ପୁରା ଡାକି ଆଇଲି।
ହଉ ହଉ, ରୁହ, ଗାଧେଇକି ବାହାରିବା। ଆଉ ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ସକାଳର ଗାଁର ଦୃଶ୍ୟ। ଆଉ ଦେଖିପାରୁଥିବେ କେମିତି ବର୍ଷା, କେମିତି ମେଘୁଆ ପୁରା କୁହୁଡ଼ି କରି ରଖିଛି। ଆଉ ବର୍ତ୍ତମାନ ମୁଁ ଯିବି ମାମିଙ୍କୁ ଛାଡ଼ିବା ପାଇଁ ତାଙ୍କର ସ୍କୁଲକୁ। ସେ ରେଡ଼ି ହେଇଯାଇଛନ୍ତି। ଚାଲ, ଧୀରେ ଧୀରେ ଦେଖିକି ଚାଲ, ପଡ଼ିବ। ଆଉ ସକାଳୁ ଦେଖିପାରୁଥିବେ ଏଠି ରୋଷେଇ ବାସ ବି ଚାଲିଛି। ଭାତ ବସିଛି, ସିଏ ବି ମାଟି ହାଣ୍ଡିରେ ଭାତ ବସିଛି। ଆଉ ମାଟି ହାଣ୍ଡି ଦେଖେଇବି ନା, ଆମର ଯୋଉଟା ଅଛି ସେଇଟା ଦେଖେଇବି। ଆମେ କାହିଁକି ଲାଜ କରିବୁ? ଏଇଟା ସୋରିଷ ବାଟୁଛୁ ଶିଳରେ। ଆଉ ଦେଖନ୍ତୁ ଗାଇସ୍, ଏଇଟା ଆମେ ସୋରିଷ ବି ବାଟୁଛୁ। ଏଇଟା ଆମେ ଏମିତି ବଢିଆ
ମୁନିଙ୍ଗା ଆଳୁ, ମୁନିଙ୍ଗା ଆଳୁ ବେସର କରିବୁ।
ମୁନିଗା ଆଳୁ ବେସର କରିବ। ଆମର ଏଇଟା ବେସର ପତ୍ର ଅଛି।
ଏଇଠି ସୋରିଷ ଜିରା ଅଛି। ଏଇଠି ମୋର ବଡ଼ ମାଇଁ ଅଛନ୍ତି। ମାଇଁ, ଜେଟା ଜୋହାରି। Good morning ମାଇଁ। ଆଜି ଏଇଠି କ'ଣ କରିବେ? ଏଇଟା ମୁନିଗା ଶାଗ ଆଉ ଆଳୁ, ନାଇଁ କି ମାଇଁ? ଆଜି ଦେଖ, ସବୁ ବ୍ଲାକ୍ ପିନ୍ଧୁଛି, ବ୍ଲାକ୍ ବ୍ଲାକ୍ ସବୁ, ପ୍ୟାଣ୍ଟ ସାର୍ଟ ବାନିଆନ ଧର କୋଡ଼ା କୋଡ଼ା ସାର୍ଟ ବ୍ଲାକ୍ ଦେଖ, tiger black, tiger black, banian black, shirt black, pant black, ସବୁ ବ୍ଲାକ୍।
ଆଉ ନିଜେ ବି ବ୍ଲାକ୍।
ଆଉ ମୁଁ ବି ବ୍ଲାକ୍। କି। ସୋ ଗାଇସ୍, ଇଏ ହେଉଛି ଆମର ଖାନା ଆଜିକାର। ଆଉ ଦେଖନ୍ତୁ, ବାହାରେ କେତେ ବଢ଼ିଆ ବର୍ଷା ହେଉଛି ନା? ଆଉ ବର୍ଷାରେ ଦେଖନ୍ତୁ ଗରମ ଗରମ ଅମଲେଟ୍, ଭାତ। ଆଉ ଇଏ ଦେଖ, ବୋଉ ସେତେବେଳେ କରୁଥିଲା ଯୋଉ ମୁନିଗା ଆଳୁ ବେସର। Guys, welcome back to my new vlog and ସମସ୍ତଙ୍କୁ ନମସ୍କାର। ଆଉ ଆମର ଯେମିତି କୁଇ ଭାଷାରେ କୁହାଯାଏ, ଜେଟା ଜୋହାରି। ତ welcome back to my new vlog. ଆଉ ଦୁଇ ଭାଇ ଭଉଣୀ ଏକଦମ ପୁରା ବର୍ଷା ରଜ ରଜ ହେଉଛି ଆଉ ଆମେ ବାହାରିଛୁ ଗୋଟେ ବଢ଼ିଆ ଜାଗାକୁ ଏକ୍ସପ୍ଲୋର କରିବା ପାଇଁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କୁ ଏଇଟା ସେୟାର କରିବାର ଅଛି, ଦୟାକରି ପ୍ଲିଜ୍ ସେୟାର କରନ୍ତୁ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ, ଫ୍ୟାମିଲି ସହିତ। ଏଭ୍ରିଡେ ଡେଲି ବ୍ଲଗ୍ ବନାଏ, ମାନେ ଏଭ୍ରିଡେ ଆମର ଭିଲେଜ ଲାଇଫଷ୍ଟାଇଲ୍, ଏକ୍ସପ୍ଲୋର, କ୍ୟାମ୍ପିଂ। ଯେମିତିକି ଆପଣମାନଙ୍କୁ କହିଥିଲି, ମୁଁ ତିନି ପ୍ରକାର ବ୍ଲଗ୍ ବନାଏ, କ୍ୟାମ୍ପିଂ, ଭିଲେଜ ଲାଇଫଷ୍ଟାଇଲ୍ ଆଉ ଏକ୍ସପ୍ଲୋର। ତ ଆଜି ଆମର ହେବାକୁ ଯାଉଛି କି ଭିଡ଼ିଓ କହ ଝିଅ? ଏକ୍ସପ୍ଲୋର। ତ ଆଜି ଆମେ ଗୋଟେ ଗାଁକୁ, ମାନେ ଗୋଟେ ରୁରାଲ ଗାଁକୁ, ବହୁତ ମାନେ ଭିତରିଆ ଗାଁକୁ ଯିବୁ, ଯୋଉଟାକି ପୁରା ଏକଦମ ବଢ଼ିଆ ଭିଲେଜ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। ଗାଁ ପରିବେଶ, ବର୍ଷାରେ ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, ସେସବୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନ କରିକି ଷ୍ଟାର୍ଟ କରିଦେବା। ଆଉ ଆଜି ଆମେ ଯାଉଛୁ କୁଆଡ଼େ କହ ଟିକେ, ତୁ ଟିକେ କହ।
ଦାରିଙ୍ଗବାଡ଼ି।
ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କ'ଣ ଓଡ଼ିଶାର?
ସେକେଣ୍ଡ କାଶ୍ମୀର।
କାଶ୍ମୀର ଲୋ, ସେକେଣ୍ଡ ନାଇଁ, ଇଏ ନା ଆମର କାଶ୍ମୀର ଏକା।
ଲାଇକ୍ କର, ସବସ୍କ୍ରାଇବ କର, କମେଣ୍ଟ କର, ଯିଏ ଯେ ଦାରିଙ୍ଗବାଡ଼ିରେ ଅଛ।
Subscribe ଚାଲ ଭାଇ, ପହଞ୍ଚି ଯାଇଛୁ ଗୋଟେ ଗାଁରେ। ଦେଖିପାରୁଥିବେ ରାସ୍ତା ଗୁଡ଼ାକ ଏଇ ଗାଁର କେତେ ଖରାପ। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଗାଁ। ତ ଗାଇସ୍, ପହଞ୍ଚି ଯାଇଛୁ ଗୋଟେ ଗାଁରେ। ହଁ ପରା ମା, ଏରିଆ ପୁରା ଖତରନାକ ହେଇଛି। ଆଜ୍ଞା, ନାଇଁ, ଠିକ ଅଛି, କିଛି ଅସୁବିଧା ନାହିଁ। ହଁ, ଏଇଟା ତ ଭଲ, ଆଉ ବାହାରେ ତ ବସିବା ଆଉ। ଆଜ୍ଞା।
ଚଳିବ, ଗାଁରେ ଆଉ କଣ ହେବ?
ନାଇଁ, ଠିକ ଅଛି ମା, ସେମିତି ବସିବା ନାଇଁ କି। ହଉ, ଯା ହଉ, ପଟି ପକେଇଦେଲେ। ଓଏ ମା, କାନ ଶୁଣୁନାହାନ୍ତି କି?
ସାରିକି ଡାକିବାରୁ ଆଇଲେ।
ଏ ମା, ନେଗି
Ini gima ibabu ini ge.
ନା ଆଜା ମାନେ।
Gumbe mu piside no kanga krika lau nyari gule kadu kadu gule no injane.
ହଁ, କାନଗା ବେଞ୍ଜି ମାଞ୍ଜି I.
Ai.
କାନଗା ବେଞ୍ଜି ମାଞ୍ଜି ଏ କ୍ରିକା ଏ କେ କାନଗା କହୁଛି, କ୍ରିକା ବେଞ୍ଜି ମାଞ୍ଜି।
Krika benci de na ba krika la no ba manda no ngare ba benci da ten ka he ne.
ହଁ।
Enga ita te kanga randu te ka hinga ma kanga pisi de pusi de.
ଆଚ୍ଛା।
Lau te kajera injan.
ଓହୋ ହୋ, ଇନେ ମେହତେ କାନି ଫଟୋ ବାଇନ୍ଦା ନିନ୍ଦା ଫଟୋ ମେହପିଞ୍ଜି।
Ninge mehpinje ba.
ଇରିମା ମେହପିଞ୍ଜି ନା ନିଙ୍ଗେ।
Grau grau mesti ma.
Ma'am ବାହାର ଆତେ ଫଟୋ ମେହପିଞ୍ଜି।
Ai che mesti ma.
ଇଦେ।
Sori tate mehpinga.
Sori tate kani mehpinji?
Ike mehpinga.
ହଁ, isinga photo. ଦେଖିକି ପଡ଼ିବ। ଏ ମା, ଏଇଟା ତମର ଘର? ଜଣେ ରହୁଛ? ଖଲି ଫଲି ସିଲଉଛ ନା କଣ? ନାଡ଼ି ପୁଇ ମାଝି। ଉଠେଇଦେବି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଗାଁକୁ। ଏଇ ଗାଁରେ କାମ ସରିଲା, ବାକି ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲାବେଳେ ଏଇଠାକାର ରାସ୍ତା ଯାକ ଆପଣମାନେ ଦେଖିବେ, ଅଧା ପିଚୁ ରାସ୍ତା ଗୁଡ଼ାକ ପୁରା ଖରାପ ହେଇଯାଇଛି। ଆଉ ଯେମିତିକି ଏଇ ଗାଁର ଜୀବନଶୈଳୀ ଦେଖିଲେ, ମାନେ ରହିବାର ଘର ଦ୍ୱାର କେମିତି ପୁରା ବିଲ ପ୍ରଉଟିରେ ଲୋକମାନେ ସବୁ ରୁହନ୍ତି। ଆଉ ମାନେ ଆମର ଟ୍ରାଇବାଲ କଲଚରର ମା ମାନେ ସବୁ କେମିତି ତାଙ୍କେ ସବୁ ଏସବୁ ଗୁଡ଼ାକ ପିନ୍ଧିକି ରହୁଥିଲେ। ତ ଏଇ ଗାଁଟା ବୁଲାବୁଲି ସରିଲା। ଏଇ ଗାଁର ନାଁ କ'ଣ ଥିଲା ଝିଅ? କାଡେସପାଟା। ତ ଏଇ ଯୋଉ ଗାଁ ଥିଲା, ସେ ଥିଲା କାଡେସପାଟା। ତ ବର୍ତ୍ତମାନ ଆମେ ଯାଉଛୁ, କୁଆଡ଼େ ଯାଉଛୁ କହ ତ? ସୁଗାନ କେତା ନାଇଁ କି? ତ କାଡେସପାଟାରୁ ଆମେ ବର୍ତ୍ତମାନ ଯାଉଛୁ ସୁଗାନ କେତା। ଆଉ ରାସ୍ତାଟା ପୁରା ଏଇ ପ୍ରକାର ଦେଖିପାରୁଥିବେ, ପୁରା ବିରାଳ, ମାନେ ଜନଶୂନ୍ୟ, ଜନଶୂନ୍ୟ, ବାହନ ଶୂନ୍ୟ, ना बंदे ना बंदे की जात, कोई भी नहीं ଭାଇ। ପୁରା ଖାଲି ଖାଲି ରୋଡଟା, ମାନେ ପୁରା ଜଙ୍ଗଲ ଭିତରେ ହେଇକି ଆମେ ଯାଉଛୁ ଆଉ ବହୁତ ରିମୋଟ ରିମୋଟ ଏରିଆକୁ। ତ ବର୍ଷାର ଦୃଶ୍ୟ ଇଏ ହେଉଛି ଆମର କନ୍ଧମାଳ ଗାଁର, ଆଉ ମାନେ ବର୍ଷାର ଭିଲେଜ ଲାଇଫଷ୍ଟାଇଲ ମାନେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଗୋଟିଏ ଗାଁ, ଯେଉଁଟାକି ସୁଗାନ କେତା। ଆଉ ଦେଖିଲେ ଏପଟେ ବହୁତ ଯେମିତିକି ହଳଦୀ ଆଉ ମକା ଚାଷ ବହୁତ ପରିମାଣରେ ହୁଏ। ହଳଦୀ ମକା ଚାଷ ଏଠି ବହୁତ ପରିମାଣରେ ହୁଏ। ଆଉ ବାକି ଗାଁ ଲୋକ ଏତେ ନାହାନ୍ତି, ସବୁ ଯାଇଛନ୍ତି ବିଲକୁ, ଧାନ ଲଗା ଲଗି ସବୁ ସିଜନ ଚାଲିଛି। ଏଠି ଆମର କିଛି ନୌଜବାନ ଅଛନ୍ତି। ହାଇ କରିଦିଅ ବାବୁ ଟିକେ। ବାଟୁଳି ଧରିକି କ'ଣ କରୁଛ ରେ? ଚଢ଼େଇ ମାରୁଛ। ପଢୁଛ ନା ନାଇଁ? କି ନା ତୋ ନା କି ନା ବାବୁ କହ? ଅର୍ମନ। ତୋ ନା ବାବୁ? ଆଶୁତୋଷ। ତୋ ନା? କାହ୍ନା ପ୍ରଧାନ। ଆଉ କ'ଣ ପଢ଼ାପଢ଼ି କରୁନ, ଖାଲି ବାଟୁଳି ଖୋଳା ଧରି କ'ଣ ବାହାରୁଛି, ଚଢ଼େଇ ମାରୁ? ଓହୋ, ଖଜୁରୀ ଗଛରେ। ପଢୁଛ ନା ନାଇଁ? କୋଉଠି ପଢୁଛ? ଟକରମାଲା ସବୁ।
ଟିକେ ଥଣ୍ଡା ଥଣ୍ଡା ହଉଥିଲା ତ ଲେଖିଦେଇ।
ତୁ
ଥଣ୍ଡା ହଉଛି, ଘରେ ରହିବ ନା ବାଇରେ ବାହାରେ ବୁଲିବ?
ତୁ ଟକ କାଢୁଛୁ ବାବୁ, ଟକ କାଢୁଛି। ହଉ, ଏମିତି କୁହ, ଲାଇକ୍ କର, ସବସ୍କ୍ରାଇବ କର ବୋଲି କୁହ।
ଇଆଡ଼େ ଦେଖିକି କୁହ, ବଡ଼ ପାଟିରେ ଏଇଠି କୁହ, ଜଲ୍ଦି।
କାହା ଘର ପିଲାମାନେ?
ଜଲ୍ଦି ଏଇଠିକୁ ଆସ, ଆସ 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 ଜଲ୍ଦି। ମୋହନ ମାଝୀ ଦେଖୁଛି ସରକାର, ଜାଣିଛ ନା ନାଇଁ ମୋହନ ମାଝୀ କିଏ? Mohan Majhi YouTuber. Very good. Mohan Majhi YouTuber ନା ମୁଁ ୟୁଟ୍ୟୁବର? ହଉ, ଆସ, ଇଆଡ଼କୁ ଆସ, ଫଟୋ ଟିକେ ଦେଖ। ହଉ, ଯାଉଛୁ। ହଁ, ତମ ଗାଁରେ ତ ଦେଖିଲୁ, ବୁଲାବୁଲି କଲୁ, ବଢ଼ିଆ ଲାଗିଲା। ଯାଉଛୁ ହେଲା। ନାଚ ରେଙ୍ଗା, ନାଚ, ବଢ଼ିଆ ନାଚୁଥିଲୁ, ନାଚ ଟିକେ, ନାଚେ, ବଢ଼ିଆରେ ନାଚୁଥିଲୁ, ନାଚେ ରେ ବାବୁ। କି ନା ତୋ ନା? ମୁକେଶ। ଆଉ ତୋ ନା ପାଡରୁମା କି ନା? ଗୀତ ଗୋଟେ ଗାଇଦେବି କି?
କାଇଁ ନାଚ ତ।
କାଇଁ ନାଚ, ନାଚ, ବଢ଼ିଆ ନାଚୁଥିଲୁ। ଏ ସାଙ୍ଗା ମାପା, ନାଚ ରେ ଟିକେ, ନାଚେ ରେ ଏଙ୍ଗା ବାବୁ, ନାଚେ ଗୋ। କଣ କରୁଛ? ଓ ହୋ ହୋ, ୟା କତକା ମାଞ୍ଜି ଗୁଲେ। ହଁ।
Enga takin bating.
ଓହୋ।
Enga ya nana.
କେତାଙ୍ଗ ଉହା ବିହି ତ ଗୁଲେ କେନା?
Mana babu?
ମା, ନମସ୍କାର।
Ah, ya.
ତୁ ଚପଲ କୁଟେ ଫିଙ୍ଗଲୁ ଏଙ୍ଗା? ଇଆଡ଼େ ଇଆଡ଼େ ଅନାରେ, କୁଟେ ଫିଙ୍ଗଲୁ କ ବାବୁ?
ଅଙ୍ଗନବାଡ଼ି ଯାଉଛୁ ନା ନାଇଁ?
ଅଙ୍ଗନବାଡ଼ି ପଢୁଛୁ ନା ନାଇଁ ଅଙ୍ଗନବାଡ଼ି? ଚପଲ କୁଟେ ଶିଖି ପିଙ୍ଗି କି?
Ya kodinga ijo maso gobar tuh.
ଚପଲ କୁଟେ ପିଙ୍ଗଲୁ କ ଆଜାକୁ? ଏ ବାବୁ, ଓଟରଣ୍ଡା କୁଟେ ଫିଙ୍ଗଲୁ କ? ହଁ, ପାର୍ଟି ପାର୍ଟି ଆଗେ ନା ନା ଆଗେ ପାରବାଜି ପିନ୍ଧେ ପିନ୍ଧେ, ଏଇଟା ଆସେ, ପିନ୍ଧେ। ନେବି ରେ ତୋତେ ଗାଡ଼ିରେ ବସାଇକି। ନାଇଁ ରେ, ନାଇଁ ରେ, ବୁଦ୍ଧି କରୁଥିଲି। ଏ ଗାଁର ନା ସୁଗେନ କେତା ନାଇଁ କି? ହଁ, ସୁଗେନ କେତା, ବଢିଆ। ବାଲିଗୁଡ଼ାରେ ବାଜନା। ହଁ, ୟା ସୁନା ରୂପା ବଢିଆ ଆଜା ମାନେ ମିଙ୍ଗର।
Gule seru tole apa?
ଗଲେ ତ ଇ ସନେ ଏଟା କଣ ପାଇଁ ପିନ୍ଧିଥିଲ ଏଇଟା?
କାନର ନାକର ନାଇଁ କି ଗୋଇଠେ?
Iya, nama hingkip kina.
ଆନା ଟିକି।
Kui niom tore.
କୁଇ ନିୟମ, ମାଇ ନିୟମ, କୁଇ ନିୟମ ତିକି ନାଙ୍ଗେ କେସିଆମିଆ।
Ini nak kui udin.
ଆନ୍ କୁଇ ପୁଟି ଦଣ୍ଡା ଅଛି ଗାଇ ଏହିଁ ତାନେ। ସୋ ଫ୍ରେଣ୍ଡସ୍, ଇଏ ଦେଖୁଥିବେ ସେଇ ଜାଗା ଯୋଉଥିକୁ ଏବେ ଆମେ ଯାଇଥିଲୁ, ସୁଗାନ କେତା କହିକି। ମାନେ ଦେଖନ୍ତୁ, ପୁରା ମାନେ ହିଲ୍ ଭ୍ୟୁ, ଚାରିଆଡ଼େ ପାହାଡ଼। ସେ ପାହାଡ଼ ଟିକେ ଦେଖନ୍ତୁ ଭାଇ, କି ନଜାରା ସେଇଟା। ଆଉ ସେଠି ଅଛି ଗୋଟେ ସୁନ୍ଦର ଗାଁ। ଆମେ ଏଇ ରାସ୍ତା ଗୁଡ଼ାକ ହେଇକି ବର୍ତ୍ତମାନ ଏଠି ଦେଖୁଥିବେ, ଏଇ ରାସ୍ତା ଗୁଡ଼ାକ ହେଇକି ଏଠି ପହଞ୍ଚିଛୁ। ଏଠି ଝିଅର ମୋର ପହଞ୍ଚିଛୁ।
ଏ ଜାଗା ଏଇଥିପାଇଁ ବହୁତ ଭଲ ଲାଗେ। ତଳେ ଗାଈ ଚରୁଛି, ମା ମାନେ ବିଲ ଲଗଉଛନ୍ତି, ପାହାଡ଼, ପବନ ଆସେ ତଳୁ। ତ ତଳେ ଗଛ ଅଛି ନା, ତ ପବନ ଆସେ, ଭଲ ଲାଗେ ଠିଆ ହେବା ପାଇଁ ବି। ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛୁ, ଦେଖନ୍ତୁ, ପାହାଡ଼ ପୁରା ମେଘକୁ ଛୁଇଁଲା ପରି ଦେଖାଯାଉଛି। ବହୁତ ଭଲ ଲାଗୁଛି। ମୁଁ ତ ଚଷମା ପିନ୍ଧିଛି, ଆଉ ଟିକେ ଖୋଲିକି ହେଲେ ବି ଆଉ ଥରେ ଦେଖିବି।
So guys, check this view. This is the wonderful valley and view of Dasiketa. ତଳେ ଗାଈ ଚରୁଛନ୍ତି ଦେଖିପାରୁଥିବେ। ଆଉ ଏ ପାହାଡ଼ ଏଗୁଡ଼ାକ ଦେଖନ୍ତୁ, କେତେ ୱାଣ୍ଡରଫୁଲ ଲାଗୁଛି। Wow, such a beautiful place of Kandhamal. So guys, ଏଇ ସବୁ ପାହାଡ଼, ଜଙ୍ଗଲ ଆଉ ଏଇ ସବୁ ନେଚର ପାଇଁ ବୋଲି କନ୍ଧମାଳ ବହୁତ ଫେମସ୍। ତା ସାଥିରେ କନ୍ଧମାଳର କଲଚର ମାନେ ମୃତ୍ତିକା, ୟାର ଜଳବାୟୁ ଆଉ ୟାର ହଳଦୀ, ମକା, ମାନେ ଦେଶୀ ଜିନିଷ। ଆଉ ସ୍ପେସିଆଲି ମୋତେ କନ୍ଧମାଳ ଏତେ ଭଲ ଲାଗେ ୟାର ୱେଦର ପାଇଁ, ୟାର ମାନେ କ୍ଲାଇମେଟ୍ ପାଇଁ, ୟାର ଏଠିକାର ଲୋକଙ୍କ ପାଇଁ, ଏଠିକାର ଜାଗା ପାଇଁ କନ୍ଧମାଳଟା ବହୁତ ଭଲ ଲାଗେ। କେବଳ ଏଇ ଗୋଟେ ପ୍ଲେସ୍ ନାହିଁ, କନ୍ଧମାଳର ଆପଣ ଯୋଉ ବି ଜାଗା ଯାଆନ୍ତୁ, ଯୋଉ ଗାଁ ଯାଆନ୍ତୁ, ଯୋଉ
ଯେତେ ଭିତରକୁ ଏରିଆକୁ ଯିବ, ସେତେ ଆହୁରି ଭଲ ଲାଗେ।
ରାଇଟ୍ ଗାଇସ୍, ଯେତେ ଭିତର ଏରିଆକୁ ଯିବ ସେତେ ବହୁତ ଭଲ, ମାନେ ବହୁତ ଭଲ ଭଲ ତମକୁ ଏମିତି ଜିନିଷ, ମାନେ ଜାଗା, ସିନେରୀ, ମାନେ ବହୁତ ଲୋକମାନେ, ଆଉ ସ୍ପେଶାଲି ଲୋକମାନେ ବହୁତ ଭଲ। କନ୍ଧମାଳ ଆମେ ସମସ୍ତେ ମିଶିକି ରହୁଛୁ। ଏଠି ଆମର ମାନେ ଭେଦଭାବ ଆଉ ହିଂସା ପ୍ରକୃତି କେହି ବି ନାହିଁ। ଆମେ ସମସ୍ତେ ଭାଇଚାରା ହେଇକି ମିଶିକି ସ୍ନେହ ପ୍ରେମରେ ସମସ୍ତେ ଏକ ମନ, ଏକ ପ୍ରାଣ, ଏକ ଭାଇଚାରା ହେଇକି ରହୁଛୁ। ସେଇଥିପାଇଁ ଆମର ଏଇ ପାହାଡ଼, ଜଙ୍ଗଲ, ତା ସାଥିରେ ଲୋକ ବାକ ଆଉ ଆମର ଏଇ କନ୍ଧମାଳଟା ଶାନ୍ତିପ୍ରିୟ ଜାଗା, ବହୁତ ଭଲ ଲାଗେ। ତା ସାଥିରେ ଗାଁ ଗୁଡ଼ାକ ଆଉ ଏଇ ଯେଉଁ ସବୁ ଜିନିଷ ଗୁଡ଼ାକ, ଲୋକମାନେ ସମସ୍ତେ ବହୁତ ଭଲ।
ଫାଇନାଲି ଗାଇସ୍, ଆମେମାନେ ପଳେଇ ଆସିଛୁ ଘରକୁ ଆଉ ହେଠି କଣ୍ଟେଣ୍ଟ ଥୋଇଦେଲୁ, ମାନେ ଆଚ୍ଛେ ସେ ଆଚ୍ଛେ ବଢ଼ିଆ କଣ୍ଟେଣ୍ଟ। କେମିତି ଲାଗିଲା ଆଜିକାର ଆମର ଏଇ ବ୍ଲଗ, ମାନେ ଦାରିଙ୍ଗବାଡ଼ି ଏକ୍ସପ୍ଲୋର, ରୁରାଲ ଗାଁ, ପିପୁଲ, କଲଚର ଆଣ୍ଡ ମାନେ ଜାଗା, ପ୍ଲେସେସ୍, ଆପଣମାନଙ୍କୁ କେମିତି ଲାଗିଲା? ମନସୁନରେ ଦାରିଙ୍ଗବାଡ଼ି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ କଣ୍ଟେଣ୍ଟଟା ଆପଣମାନଙ୍କ ସାମ୍ନାରେ, ମାନେ ଆପଣମାନେ ଦେଖିଲେ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆମର ବ୍ଲଗ କେମିତି ଲାଗିଲା, ଦାରିଙ୍ଗବାଡ଼ି କେମିତି ଲାଗିଲା? ଆଉ ମୁଁ ସବୁବେଳେ ରେକମେଣ୍ଡ କରିବି ଯେ ମନସୁନରେ ଦାରିଙ୍ଗବାଡ଼ି ନା ବହୁତ ବଢ଼ିଆ ଲାଗେ, it's very beautiful. ତ ବହୁତ ବଢ଼ିଆ ବଢ଼ିଆ ନଜାରା, ଲୋକମାନଙ୍କ ସହିତ ମିଶିକି ଆସିଲୁ, ଭଲ ଲାଗିଲା।
ଲୋକମାନେ ନଥିଲେ ଏତେ, କାହିଁକି ନା ଏବେ ସିଜନ, ମା ମାନଙ୍କର କାମ କରିବେ, ଅଲଗା କିଛି କାମ ଅଛି, ତ ସେମାନେ ଘରେ ରୁହନ୍ତିନି ଏ ଟାଇମରେ ନା, ସେଇଥିପାଇଁ ଆମେ ଭଲସେ ମିଶି ପାରିଲୁନି ମା ମାନଙ୍କୁ।
ବଟ୍ ଏନି ହାଉ, ଯେତିକି ବନେଇଛୁ ବଢ଼ିଆ ବନେଇଛୁ, ନହେଲେ ଆହୁରି ବି ମାନେ ଲୋକମାନଙ୍କୁ ଦେଖିଥାନ୍ତୁ, କାହିଁକିନା ଏଇଟା ସିଜନ, ଧାନ ଲଗା ସିଜନ, ଲୋକମାନେ ସବୁ ଯାଇଛନ୍ତି ବିଲକୁ ଆଉ କାମ ଫାମ କରିବା ପାଇଁ। ବଟ୍ ଏନି ହାଉ, ଆପଣମାନଙ୍କ ସାମ୍ନାରେ କଣ୍ଟେଣ୍ଟ ଆଉ କେମିତି ଲାଗିଲା? ଆଉ ମାନେ ଆମର ଯୋଉ ପ୍ଲେସ୍ ଗୁଡ଼ାକ, ଦାରିଙ୍ଗବାଡ଼ି ଯୋଉ ଯେମିତି କୁହନ୍ତି ମାନେ ଜନ୍ନତ, ଓଡ଼ିଶାର କାଶ୍ମୀର, ମାନେ ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଆଉ ମନସୁନରେ ହିଁ ଦାରିଙ୍ଗବାଡ଼ିର ଯୋଉ ବ୍ୟୁଟିନେସଟା ପୁରା ନିଖାରିକି ଆସେ, ମାନେ କ'ଣ ଲାଗେ ଦାରିଙ୍ଗବାଡ଼ି। ତ ବହୁତ ବଢ଼ିଆ ଲାଗିଲା ଆମକୁ ତ ସ୍ପେଶାଲି ଭଲ ଲାଗିଲା, ବଟ୍ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ସବୁବେଳେ ସବୁବେଳେ ଏଭ୍ରି ଡେ ଆମର ବ୍ଲଗ ଆସେ, ଆଉ ସେଇଟା ବି ଇଭିନିଂ କେତେଟା ବେଳେ କହ?
6ଟା।
ଇଭିନିଂ 6ଟା ବେଳେ ଆମର ଏଭ୍ରି ଡେ ବ୍ଲଗ ଆସେ।
6ଟା।
ଠିକ୍ 6ଟା। ଭିଲେଜ ଲାଇଫଷ୍ଟାଇଲ, କ୍ୟାମ୍ପିଂ, ଏକ୍ସପ୍ଲୋର, ସବୁ ପ୍ରକାର ବ୍ଲଗ ଆସେ। ଭିଡ଼ିଓ ପସନ୍ଦ ଆସିଲେ ଦୟାକରି ସାଙ୍ଗମାନେ ପ୍ଲିଜ ଲାଇକ୍ କରନ୍ତୁ। ଚ୍ୟାନେଲରେ ନଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ ସବସ୍କ୍ରାଇବ କରନ୍ତୁ। ଆଉ ପୁଣି ଥରେ ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ଆଉ ଜଲ୍ଦି ଏଭ୍ରି ଡେ। ଆଜି ଦେଖୁଛ ନା, କାଲି ପୁଣି ସନ୍ଧ୍ୟାବେଳେ ଅପଲୋଡ ହେଇଯିବ ବ୍ଲଗ। ଚାଲନ୍ତୁ, ପୁଣି ଥରେ ଦେଖା ହବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗରେ। ସେ ଯାଇ bye bye, take care and hasta la vista baby.